ଆକସ୍ମିକ, ଅଭାବନୀୟ। ଭଗବାନଙ୍କ ଦର୍ଶନ ବେଳେ ଅଘଟଣ, ଭାବଭକ୍ତିର ପରିବେଶରେ ମାଡ଼ି ଆସିଲା ଅକାଳ ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀବୁଗାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। କାର୍ତ୍ତିକ ମାସ ଶେଷ ଶନିବାର ଲାଗି ଆଜି ସକାଳୁ ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରରେ ହୋଇଥିଲା ପ୍ରବଳ ଜନସମାବେଶ। ସକାଳୁ ସକାଳୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଭିଡ଼ ଜମାଇଥିଲେ ପ୍ରାୟ 10,000ରୁ ଅଧିକ ଭକ୍ତ। ପ୍ରତି ଶନିବାର ଏଠି 2ରୁ 3 ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ କାର୍ତ୍ତିକ ଶେଷ ଶନିବାର ଲାଗି ଆଜି ଥିଲା ଖଚାଖଚ ପରିବେଶ।
ପ୍ରତ୍ୟେକ ମହିଳାଙ୍କ ହାତରେ ଏମିତି ଗୋଟେ ଗୋଟେ ପୂଜା ସାମଗ୍ରୀ ଥିଲା, ନଡ଼ିଆ ଥିଲା, ହଳଦୀ ଥିଲା, ସିନ୍ଦୁର ଥିଲା। ହେଲେ ଭକ୍ତମାନେ ଜାଣିନଥିଲେ ଆଜି ମନ୍ଦିରର ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେଇଯିବ।
କୁହାଯାଉଛି, ମନ୍ଦିରକୁ ଯିବାକୁ ଥିବା ପାହାଚ ପାର୍ଶ୍ୱ ଷ୍ଟିଲ୍ ରେଲିଂ ହଠାତ୍ ଭାଙ୍ଗିଯିବାରୁ କିଛି ଭକ୍ତ ମନ୍ଦିରର ସିମେଣ୍ଟ ଚଟାଣକୁ ଖସି ପଡ଼ିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଦଳାଚକଟା ସ୍ଥିତି।
କଣ ପ୍ରତି ଶନିବାର ଲୋକ ଆସନ୍ତି?
ହଁ, ପ୍ରତି ଶନିବାର ଲୋକ ଆସୁଛନ୍ତି।
କେତେ ଲୋକ ଆସନ୍ତି, କଣ କଣ ହୁଏ?
ଆଗରୁ ଲୋକ କମ ଥିଲେ, ଆଗରୁ ଗୋଟେ 3000 4 ଲୋକ ଆସିଥିଲେ। ଗତ ଶନିବାରରୁ ଅଧିକ ଲୋକ ଆସୁଛନ୍ତି।
ଆଜି କେତେ ଲୋକ ଆସିଥିଲେ?
ଆଜି ପ୍ରାୟ 15ରୁ 18 ହଜାର ଲୋକ ପାଖାପାଖି ଆସିବେ ଆଜି।
କେମିତି କଣ ହେଲା ସକାଳୁ ସକାଳୁ, କଣ କଣ ହେଲା?
ସକାଳୁ ଲୋକ କମ ଥିଲେ, 10ଟା 10:30 ପରେ ଲୋକ ଗହଳି ହେଇଗଲା।
ସମସ୍ତେ ପ୍ରାୟ ଲୋକମାନେ ସାନ ତିରୁପତି ସାନ ତିରୁପତି କହନ୍ତି। ଏଇଟା ଏବେ 3-4 ମାସ ତଳେ ଓପେନ୍ ହେଲା, ଯୋଉ ପ୍ରତିଷ୍ଠା କଲେ। ପ୍ରାୟ ଶନିବାର ଦିନ ଲୋକ 1500 2000 ଲୋକ ହୁଅନ୍ତି। କିଛି ସମ୍ଭାବନା ନଥିଲା ଯେ ଏତେ ଲୋକ ଆସିବେ ବୋଲି, ସେଥିପାଇଁ ଜାଣିନଥିଲେ, ସେଥିପାଇଁ ଏଇଟା ଏ ଘଟଣା ଘଟିଛି।
ଜାଣିନଥିଲେ କିଏ?
ମିଳିଥିବା ସୂଚନା ଅନୁସାରେ ଗଜପତି ଜିଲ୍ଲା ସୀମାରୁ ପ୍ରାୟ 45 କିଲୋମିଟର ଦୂର ପଲାସାର କାଶୀବୁଗାର ଏହି ଭେଙ୍କଟେଶ୍ୱର ମନ୍ଦିର ଆଜିକୁ ପ୍ରାୟ 4 ମାସ ତଳେ ଖୋଲିଥିଲା। ମାତ୍ର 12 ଏକର ପରିମିତ ଜାଗାରେ ହରିନାରାୟଣ ପଣ୍ଡା ନାମକ ଜଣେ ପ୍ରବାସୀ ଓଡ଼ିଆ ଘରୋଇ ଭାବେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ଧୀରେ ଧୀରେ ଆଖପାଖ ଅଞ୍ଚଳରେ ଏ ମନ୍ଦିରଟି ସାନ ତିରୁପତି ମନ୍ଦିର ଭାବେ ପ୍ରସିଦ୍ଧି ଲାଭ କରିଛି। ତେବେ ଆଜିର ଏ ଆକସ୍ମିକ ଅଘଟଣ ପରେ ମନ୍ଦିର ମୁଖ୍ୟଙ୍କୁ ପୋଲିସ ଅଟକ ରଖିଛି। ତାଙ୍କ ବିରୋଧରେ ମାମଲା ରୁଜୁ ସହ ଘଟଣାର ତଦନ୍ତ କରୁଛି police.
It was due to the collapse of the railing which was present on the right side in the entry gates. Entry gates where only one exit, one entry is there. It was due to that this incident has happened. The construction is of recent nature and it is very weak construction. When the entire crowd fell on that, it got collapsed, and from 7 feet height of public, they one above the other, they have fell down. So due to that, this incident has happened.
Palasa ମନ୍ଦିରରେ ଘଟିଥିବା ଏ ଘଟଣା ପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ସେପଟେ ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଏବଂ ଆହତଙ୍କ ଲାଗି 50,000 ଟଙ୍କା ଘୋଷଣା କରିଛନ୍ତି। ଏ ଘଟଣା ତାଙ୍କୁ ବ୍ୟଥିତ କରିଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମୃତାହତଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରୀକାକୁଲମରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।